ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ। ଯେଉଁ କଠିନ ପରିଶ୍ରମ କରିକି ମୁଁ ଏଡ଼ିଟିଂ କରିବାକୁ ପଡ଼ିଥାନ୍ତା, ସେଇଟା ସୁବ୍ରତ ଭାଇ ଏଡ଼ିଟିଂ କରିଦେଉଛନ୍ତି ଏବଂ ପକାଇ ଦେଉଛନ୍ତି। ଆଉ ସେଥିପାଇଁ ମୁଁ ସୁବ୍ରତ ଭାଇକୁ ଧନ୍ୟବାଦ ଦିଏ, ଯେହେତୁ କାରଣ ସେ ଜାଣିଛନ୍ତି ଯେ କି ପ୍ରକାର ସେ ବନେଇବାକୁ ହେବ ଭିଡ଼ିଓ। ସେଥିପାଇଁ ସେ ଆଉ ସେଠି ମଝିରେ ମଝିରେ ଆଉ ହିନ୍ଦୀ ବାଲା, ହିନ୍ଦୀ କହିବା ଲୋକମାନେ ଯଦି ଇଚ୍ଛା ଶକ୍ତି ବଢ଼ିବ, ସେମିତି ଜଏଣ୍ଟ କରିକି ଯେଉଁଟା ଯେଉଁ ଭିଡ଼ିଓ ଯାକ ବନାଉଛନ୍ତି ଏବଂ ତାଙ୍କ ପାଖରେ ଅପଲୋଡ଼ କରୁଛନ୍ତି, ତାହାକୁ ମୁଁ ଆଣିକି ମଧ୍ୟ ମୋ ପାଖରେ ମୁଁ ଅପଲୋଡ଼ କରିପାରୁଛି। ସେଥିପାଇଁ ଧନ୍ୟବାଦ ଦିଏ। ଯେଉଁଟା ବସିକି ଯେମିତି ହଲେଇ ହଲେଇ ଯେଉଁ କହୁଛନ୍ତି, ମୁଁ କାହିଁକି ବସୁନାହିଁ?
मस्त जोक मारा रे, ये हंस रे हलकट हंस।
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ନୂତନ ଭିଡ଼ିଓ ନେଇ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ଇତିହାସକୁ ଦେଖନ୍ତି ନାହିଁ।
खत्म।
ଏଠାରେ ଯେ ମୁଁ ଯେଉଁଟା ବସିକି କହିବାର ଅର୍ଥ ହେଉଛି ଏଠି ଯେ ମୁଁ ଏଠି ଇତିହାସ ବିଷୟ କହୁଥିଲି। ଇତିହାସ ବିଷୟ ମୁଁ ସେଠି କହିଅଛି, ସେଥିପାଇଁ ମୁଁ ସେଠି ବସିଥିଲି।
Bye bye, tata, good bye, गया।
କାରଣ ମୋର ପରମେଶ୍ୱର ତୁମର ପରମେଶ୍ୱରଙ୍କ ଠାରୁ, ତୁମେ ଯେଉଁ ପରମେଶ୍ୱରକୁ ତୁମେ ସମ୍ମାନ ଦେଉଛ, ତୁମେ ଯେଉଁ ପରମେଶ୍ୱରକୁ ତୁମେ କ'ଣ କରୁଛ, ମାନୁଛ, ତା ପରମେଶ୍ୱର ଠାରୁ ମୋର ପରମେଶ୍ୱର ହେଉଛନ୍ତି 1400 ବର୍ଷ ବଡ଼। ସେଇଟା ମୁଁ କହୁନାହିଁ, ଆପଣଙ୍କ ଲୋକମାନେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି 1400 ବର୍ଷ ବଡ଼ ଜଗନ୍ନାଥ ଠାକୁର ଠାରୁ।
कौन है ये लोग?
ମନ୍ଦିର 800 ବର୍ଷ ତଳର ମାତ୍ର। 2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ହେଇଥିଲା। ତ ଇତିହାସର ଏ ସମୟ ସୀମାକୁ ଯଦି ଆମେ ମ୍ୟାଚ୍ କରିବା, 800 ବର୍ଷ ତଳେ ମନ୍ଦିର ତିଆରି ହେଇଛି, 2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ନିଆଇଥିଲେ, ତ କେମିତି ଆମେ କହିବା ଶଙ୍କରାଚାର୍ଯ୍ୟ ସେତେବେଳେ ପୁରୀରେ ଥିଲେ, ପୁରୀରେ ଜଗନ୍ନାଥ ମନ୍ଦିର ଥିଲା? ମାଦଳା ପାଞ୍ଜି 800 ବର୍ଷ ତଳର, ତା ପୂର୍ବରୁ କଣ ଇତିହାସ ଆମ ପାଖରେ ଅଛି 2500 ବର୍ଷ ତଳର?
ନାଇଁ।
ଆମର ଇତିହାସ ଯୋଉମାନେ ଲେଖିଛନ୍ତି, ଗୋଟିଏ ଧାଡି ତ ଏ ବିଷୟରେ କେହି କେବେ ଲେଖି ନାହାନ୍ତି।
ପ୍ରକୃତ ଇତିହାସକୁ ଯଦି ଦେଖିବେ, ଆପଣଙ୍କର ସ୍କନ୍ଦ ପୁରାଣ କିମ୍ବା
ପୁରାଣ କେମିତି ଇତିହାସ ହବ? ଇତିହାସ ମାନେ ଐତିହାସିକ ତଥ୍ୟ ଥିଲେ ତାହା ହଉଛି ଇତିହାସ। ପୁରାଣ ହଉଛି କଳ୍ପନା। ବିନା ଐତିହାସିକ ତଥ୍ୟରେ, ପ୍ରମାଣରେ, ମଣିଷର କଳ୍ପନାରୁ ଯାହା ତିଆରି କରାଯାଏ, ତାହା ହଉଛି ପୁରାଣ। ତା ଦେହରେ ସତ୍ୟ ଥାଇପାରେ, କିନ୍ତୁ ଐତିହାସିକ ତଥ୍ୟ ସମ୍ବଳିତ କଥାକୁ ଆମେ ଗ୍ରହଣ କରୁ, କାରଣ ତା ପଛରେ ଏଭିଡେନ୍ସ ଥାଏ, ତା ପଛରେ ତର୍କ ଥାଏ, ଏଇଥିପାଇଁ କାରଣ ତା ପଛରେ ପ୍ରମାଣ ଥାଏ। ଆପଣ କେମିତି କହିପାରିବେ ଯେ 2500 ବର୍ଷ ତଳେ ଏଇଆ ଘଟିଥିଲା, ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ? ହୁଏତ ଥାଇପାରନ୍ତି।
ନାଇଁ, ତାଙ୍କୁ
2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ହେଇଥିଲା, ଆପଣ କହୁଛନ୍ତି 2500 ବର୍ଷ ତଳେ ଆଦି ଶଙ୍କର ଥିଲେ। 300 ବର୍ଷର ଗ୍ୟାପ୍ ହେଲାଣି। ତ ଆପଣ ଟିକେ ଇତିହାସର ଏଇ ସମୟକୁ ଟିକେ ଦେଖନ୍ତୁ। ଆମେ କଣ ଅନୁମାନ କରି ଇତିହାସ ତିଆରି କରିପାରିବା? କଳ୍ପନାରୁ ପୁରାଣ ତିଆରି ହେଇପାରେ, କିନ୍ତୁ ଇତିହାସ କେବେ କଳ୍ପନାରେ ତିଆରି ହେଇପାରେ ନା। ମଣିଷ ଯଦି ଗୋଟିଏ କଥାକୁ ବା ଗୋଟିଏ ଘଟଣାକୁ ବିଶ୍ୱାସ କରିବ, ତା ପଛରେ କିଛି ତଥ୍ୟ ପ୍ରମାଣର ଆଧାର ରହିବା ଜରୁରୀ।
ଯୋଉଟା
कहां से आते हैं ये?
ହେଲେ ଜଗନ୍ନାଥ ଠାକୁର ଯୋଉଟାକି 800 ବର୍ଷ ହେଉଛି ତାଙ୍କର ବୟସ ଏବଂ ଯୀଶୁଖ୍ରୀଷ୍ଟଙ୍କର ବୟସ ହେଉଛି କ'ଣ 2022 ବର୍ଷ।
अरे, कहना क्या चाहते हो?
ସେଥିପାଇଁ ତମର ପରମେଶ୍ୱରକୁ ତମେ କେମିତି ସମ୍ମାନ ଦଉଛ? ବସିକି ଦଉଛ ଏବଂ ତାର ଲିଖିତ ଶାସ୍ତ୍ର ନାହିଁ, ଆଉ ଯୋଉଠୁ ମନ ଇଚ୍ଛା ତମେ ଯୋଉଟା ପାଇଲ ସେଇଟା କହୁଛ। କିନ୍ତୁ ଆମ ପରମେଶ୍ୱର କ'ଣ ଅଛି? ଶାସ୍ତ୍ର ଅଛି, ଲିଖିତ ଶାସ୍ତ୍ର ଅଛି, ଆଉ ଲିଖିତ ଇତିହାସ ଅଛି, ସବୁ ଜିନିଷ ଅଛି। ଆଉ ସେଇ ପରମେଶ୍ୱରକୁ ଆମେ ସବୁବେଳେ କ'ଣ କରୁ? ଠିଆ କରିକି ସମ୍ମାନ ଦେଇଥାଉ।
रुको जरा, सबर करो, बोला धक्का मुक्की नहीं कर।
ऐसे में बड़ा सख्त लौंडा हूं।
ପାରିବାରିକ ପ୍ରାର୍ଥନା ଥିଲା, ଆଉ ସେ ପ୍ରାର୍ଥନାରେ ହଠାତ୍ ମୋତେ କହିଲେ ଯେ ଆପଣ ଗୋଟେ ଗୀତ ଗାଆନ୍ତୁ। ଏବଂ ମୁଁ ଯେତେବେଳେ ଗୀତ ଗାଉଛି, ସେପଟେ ମୋର ଭାଇ ଜଣେ କ'ଣ କଲେ ଯେ ଭିଡ଼ିଓ ମାନେ ଉଠେଇଲେ, ଆଉ ସେଇଟା ମୋତେ ଛାଡ଼ିବାରେ ମୋତେ ଭଲ ଲାଗିଲା। ମୋର ୟୁଟ୍ୟୁବରେ ମୁଁ ଛାଡ଼ିଅଛି। ଏହା ହେଉଛି ମୋର ଯେଉଁଟାକି କାଟିକି କୁଟିକି ସେଟିଂ କରିଛନ୍ତି ସୁବ୍ରତ ବାବୁ, ସେ ତାଙ୍କର ଉତ୍ତର। ଆଉ ଗୋଟେ କହିବାକୁ ଚାହେଁ ଯେ ସେ ବାଇବେଲ ଲେଖିଛନ୍ତି ନିଜେ। ସର୍ଟ ଭିଡ଼ିଓ ମୋର ବନେଇକି ଯେଉଁଟା ଛାଡ଼ିଛନ୍ତି, ସେଠି ବାଇବେଲ ଲେଖିଛନ୍ତି। ସେଇଟାକୁ ଅଣ୍ଡରଲାଇନ୍ କରିକି କାଲି ରାତିରେ ଚିଠି ପଠେଇଛନ୍ତି ଯେ କ'ଣ ବୋଲିକି ଯେ ଆପଣ ବାଇବେଲ ଲେଖିଥିଲେ ଆଉ ବୋଲିକି ସେ କହୁଛି। କିନ୍ତୁ ମୁଁ ସେଇଟା ଲେଖି ନାହିଁ। କେବଳ ସେଇଠି ତାଙ୍କର ଥମ୍ବନେଲକୁ ମୁଁ କାଢ଼ିକି ଲେଖିଛି ସାଇଡ଼ରେ ପ୍ରଥମ ଫଳ। ଯେଉଁଟା ପ୍ରଥମ ଫଳଟା ମୁଁ ଏଡ଼୍ କରିଛି, ସେଇଟା ଅଲଗା ଅକ୍ଷର ଦିଶୁଛି। ଆଉ ସେଇଟା ଥମ୍ବନେଲକୁ ମୁଁ ଆଣିକି ସେଇଟା ଲଗେଇଛି। କିନ୍ତୁ ଯେଉଁଟା ଗୋଟେ ଅକ୍ଷର ଯେଉଁଟା ଲେଖା ହେଇଛି, ସେ ନିଜେ ବାଇବେଲ ଲେଖିଛନ୍ତି। କିନ୍ତୁ ସେ ଲେଖିଛନ୍ତି କ'ଣ ବୋଲିକି ଯେ ବାଇବେଲ ଆପଣ ଲେଖିଛନ୍ତି, ଯାହାରି ଫଳରେ ମୁଁ ମଧ୍ୟ ଗତ ଦିନମାନଙ୍କ ଯେଉଁ ଭିଡ଼ିଓ ଛାଡ଼ିଲି, ସେଠି ମୁଁ ବାଇବେଲ ଲେଖିଥିଲି। ଆଉ ଏ ଲେଖାରେ ଲେଖିଛନ୍ତି କ'ଣ? ପାଗଳ। ସତରେ ଆପଣ ପାଗଳ, କିନ୍ତୁ ମୁଁ କହିନା ମୁଁ ଜଣେ ପାଗଳ। ଆଉ ତୁ ହେଉଛୁ ପରମ ପାଗଳ। ତୁ ହେଉଛି ରାଞ୍ଚି ଯିବା ଦରକାର, ଯେହେତୁ ତୋର କୌଣସି ଭିଡ଼ିଓ ନାହିଁ। ତୁ ହେଉଛୁ ଅରିଜିନାଲ ପାଗଳ। ସେଇଟା ତୁ ବୁଝି ମାନେ ଜାଣିପାରୁନୁ। ଆଉ ନିଜକୁ ପଚାରେ, ମୁଁ ଅରିଜିନାଲ ନା ଡୁପ୍ଲିକେଟ୍ ପାଗଳ? ଆଉ ଯେଉଁଟା କାଟିକି ଯୋଡ଼ି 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 ଦେଇଛନ୍ତି କ'ଣ ଯେ ମୋର ପରମେଶ୍ୱର ତମର ପରମେଶ୍ୱର ଠାରୁ କେତେ ବର୍ଷ? 1400 ବର୍ଷ ବଡ଼। ସେଟାକୁ ମୁଁ ଯେଉଁଟା କହିଛି ସେଟା ଇଏ କରୁଛନ୍ତି, କିନ୍ତୁ ଯେଉଁଟାକି ମନୋରଞ୍ଜନ ବାବୁ ଯେଉଁଟା କହିଛନ୍ତି ତାକୁ କାଟିକି କାଟି ଦେଇଛନ୍ତି, ଯେହେତୁ ସେଟା ଲୋକମାନେ ଶୁଣିଲେ ଆଉ ଏଇଟା ହେବ, ତାକୁ ଭଲ ଲାଗିବ ନା, ଏମିତି ସେ କାଟି ଦେଇଛି। କିନ୍ତୁ ସେଇଟା ବି ରହିବା ଥିଲା, ଲୋକମାନେ ଜାଣିବେ କେଉଁ ଜାଗାରୁ ସେ ସୁଶାନ୍ତ କହିଥିଲା।
ବର୍ଷ ତଳେ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଆପଣ କହୁଛନ୍ତି ରବି ବର୍ମା ଆସିକି ଆମକୁ ଶିଖେଇଲେ ଠାକୁର କଣ। 800 ବର୍ଷ ତଳେ ଜଗନ୍ନାଥ ମନ୍ଦିର ତିଆରି ହେଇଛି ପୁରା। ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର 800 ବର୍ଷ ତଳର ମାତ୍ର। 2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ହେଇଥିଲା। ତ ଇତିହାସର ଏ ସମୟ ସୀମାକୁ ଯଦି ଆମେ ମ୍ୟାଚ୍ କରିବା, 800 ବର୍ଷ ତଳେ ମନ୍ଦିର ତିଆରି ହେଇଛି, 2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ନିଆଇଥିଲେ, ତ କେମିତି ଆମେ କହିବା ଶଙ୍କରାଚାର୍ଯ୍ୟ ସେତେବେଳେ ପୁରୀରେ ଥିଲେ, ପୁରୀରେ ଜଗନ୍ନାଥ ମନ୍ଦିର ଥିଲା? ମାଦଳା ପାଞ୍ଜି 800 ବର୍ଷ ତଳର, ତା ପୂର୍ବରୁ କଣ ଇତିହାସ ଆମ ପାଖରେ ଅଛି 2500 ବର୍ଷ ତଳର?
ନାଇଁ।
ଆମର ଇତିହାସ ଯୋଉମାନେ ଲେଖିଛନ୍ତି, ଗୋଟିଏ ଧାଡି ତ ଏ ବିଷୟରେ କେହି କେବେ ଲେଖି ନାହାନ୍ତି।
ପ୍ରକୃତ ଇତିହାସକୁ ଯଦି ଦେଖିବେ, ଆପଣଙ୍କର ସ୍କନ୍ଦ ପୁରାଣ କିମ୍ବା
ପୁରାଣ କେମିତି ଇତିହାସ ହବ? ଇତିହାସ ମାନେ ଐତିହାସିକ ତଥ୍ୟ ଥିଲେ ତାହା ହଉଛି ଇତିହାସ। ପୁରାଣ ହଉଛି କଳ୍ପନା। ବିନା ଐତିହାସିକ ତଥ୍ୟରେ, ପ୍ରମାଣରେ, ମଣିଷର କଳ୍ପନାରୁ ଯାହା ତିଆରି କରାଯାଏ ତାହା ହଉଛି ପୁରାଣ। ତା ଦେହରେ ସତ୍ୟ ଥାଇପାରେ, କିନ୍ତୁ ଐତିହାସିକ ତଥ୍ୟ ସମ୍ବଳିତ କଥାକୁ ଆମେ ଗ୍ରହଣ କରୁ, କାରଣ ତା ପଛରେ ଏଭିଡେନ୍ସ ଥାଏ, ତା ପଛରେ ତର୍କ ଥାଏ, ଏଇଥିପାଇଁ କାରଣ ତା ପଛରେ ପ୍ରମାଣ ଥାଏ। ଆପଣ କେମିତି କହିପାରିବେ ଯେ 2500 ବର୍ଷ ତଳେ ଏଇଆ ଘଟିଥିଲା, ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ? ହୁଏତ ଥାଇପାରନ୍ତି।
ନାଇଁ, ତାଙ୍କୁ
2200 ବର୍ଷ ତଳେ ଯୀଶୁଙ୍କର ଜନ୍ମ ହେଇଥିଲା, ଆପଣ କହୁଛନ୍ତି 2500 ବର୍ଷ ତଳେ ଆଦି ଶଙ୍କର ଥିଲେ। 300 ବର୍ଷର ଗ୍ୟାପ୍ ହେଲାଣି। ତ ଆପଣ ଟିକେ ଇତିହାସର ଏଇ ସମୟକୁ ଟିକେ ଦେଖନ୍ତୁ। ଆମେ କଣ ଅନୁମାନ କରି ଇତିହାସ ତିଆରି କରିପାରିବା? କଳ୍ପନାରୁ ପୁରାଣ ତିଆରି ହେଇପାରେ, କିନ୍ତୁ ଇତିହାସ କେବେ କଳ୍ପନାରେ ତିଆରି ହେଇପାରେ ନା। ମଣିଷ ଯଦି ଗୋଟିଏ କଥାକୁ ବା ଗୋଟିଏ ଘଟଣାକୁ ବିଶ୍ୱାସ କରିବ, ତା ପଛରେ କିଛି ତଥ୍ୟ ପ୍ରମାଣର ଆଧାର ରହିବା ଜରୁରୀ।
ଆଉ ସେଇଟା କାଢ଼ିଦେଲେ ଖାଲି, ତାହେଲେ ମାନେ ମୁଁ ଖାଲି କହିଛି, ଆଉ ସେଠି କାହାର ବି ସଂଲଗ୍ନ ନାହିଁ। କିନ୍ତୁ ସେ ଯେଉଁଟାକୁ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ଯେଉଁମାନେ ଜୋକିଂ କରିବେ, ସେ ହିନ୍ଦୀ ଭାଷାବାଲାକୁ ଆଣିକି ସେ ଲଗେଇ। ଆରେ, ହିନ୍ଦୀ ବାଲା ଆମ ଲୋକ ବୁଝିପାରିବେ? ତୁ ତ ନିଜେ ଓଡ଼ିଆ ବୁଝିପାରୁନୁ ବା କହିପାରୁନୁ, ଓଡ଼ିଆ କଥା କହିପାରୁନୁ। ପଥର ବୋଲି କହିବା ଲୋକ ପତ୍ର ବୋଲି କହୁଛୁ, ଝାଡ଼ା କହିବାକୁ ଜାଡ଼ା କହୁଛୁ।
ଗୋଟେ ରାସ୍ତାକୁ ଯାଉଛନ୍ତି, ସେ ରାସ୍ତା ମଝିରେ ଆପଣ ଝାଡ଼ା କରିଦେଉଛନ୍ତି। ତାପରେ ଆପଣ ସେଇ ଝାଡ଼ାକୁ ସଫା ନ କରି, କ୍ଲିୟର ନ କରି, ଆପଣ ସେଇ ଝାଡ଼ା ଉପରେ ଗୋଟିଏ ପତ୍ର ଗଡ଼ାଇ ଦେଉଛନ୍ତି। ଏଇଟା ହେଉଛି ଆପଣଙ୍କର ଭିଡ଼ିଓର ଡିସ୍କ୍ରିପସନ୍ରେ।
ଜାଡ଼ା ଏ ଭାଷା ଠିକ୍ ନ କହିବା ଲୋକ ସେ କେଉଁ ଶାସ୍ତ୍ରରୁ କହୁଛନ୍ତି କିଛି ଜଣାପଡ଼ୁ ନାହିଁ। କିନ୍ତୁ ଆଉ ଗଛ କହିବା ଲୋକ ଗଛ କହୁଛୁ, ହିନ୍ଦୁ କହିବା ଲୋକ ଇନ୍ଦୁ କହୁଛୁ। ନିଜକୁ ପଚାରେ, ମୋର ଦୁର୍ବଳତା କେଉଁଠି ଅଛି? ଆଉ ମୁଁ ଖାଲି ଏମିତି କରିକି ଲୋକମାନଙ୍କୁ ବିଭ୍ରାନ୍ତ କରିବି, ସେଇଟା କେବେ ଭାବେ ନା। ଆଉ ମୁଁ କୋଉଠି ବସିଲି, କୋଉଠି ଉଠିଲି, ତାହା ମୋର ଭୁଲ ଧରିବା ପାଇଁ ତମକୁ କିଏ? ତମେ କିଏ?
मजा आया।
और मैं ये जो मजा है हिंदुस्तान के हर व्यक्ति को देना
ଯେତେବେଳେ କ୍ଲାସରୁମକୁ ଶିକ୍ଷକ ପ୍ରବେଶ କରିଥାନ୍ତି, ସେତେବେଳକୁ ଆମର ଶିକ୍ଷକମାନଙ୍କୁ ଆମେ ଶିକ୍ଷା ଦେଇଥାନ୍ତି, ତାହାଙ୍କୁ ଠିଆ ହେଇକି ସମ୍ମାନ ଦେବା ଏବଂ ସମ୍ମାନିତ କରିବା। ଏବଂ ଯେତେବେଳେ ବଡ଼ ବଡ଼ ଲୋକ ଆସନ୍ତି, ସେତେବେଳେ ମଧ୍ୟ ଆମେ ଠିଆ ହେଇକି ତାକୁ ସମ୍ମାନ ଦେଇଥାଉ। ପ୍ରେଜ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ ଆଜି ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ନୂତନ ଶିଷ୍ୟକୁ ନେଇକି ଆସିଅଛି, ଆଉ ସେ ଗୀତ ଗାଇବେ ଏବଂ
क्या क्या बोला तूने?
ଟ୍ରାଙ୍ଗୋ ଯୋଉଟା ମରା ହେଉଛି, ଟ୍ରାଙ୍ଗୋକୁ ଯେ ଧରିକି ମାରି ହେବ ନାହିଁ, ସେଇଟା ତଳେ ରଖିକି ମରା ହୁଏ। ଆଉ ସେଥିପାଇଁ ମୁଁ ସେଠି ରଖିକି ମାରୁଅଛି।
पहले क्या बोला? चल चल
चलो, जाके इलाज कराओ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ନୂତନ ଭିଡ଼ିଓ ନେଇ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ଇତିହାସକୁ ଦେଖନ୍ତି ନାହିଁ, ଆଉ ସେମାନେ କୁହନ୍ତି ଆମେ ଯାହା କହୁଛୁ ଠିକ୍। ସେଥିପାଇଁ ନୂତନ ବର୍ଷରେ ମୁଁ ନୂତନ ତରିକାରେ ଶିକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇ ଆଜି ମୁଁ ପ୍ରଥମ ଶିକ୍ଷା ଆପଣମାନଙ୍କୁ ପ୍ରଦାନ କରିବାକୁ ଯାଉଛି।
इतने तेजस्वी लोग हैं हमारे पास।
ଗୋଟେ ବସିକି କହିବାର ଅର୍ଥ ହେଉଛି ଏଠି ଯେ ମୁଁ ଏଠି ଇତିହାସ ବିଷୟ କହୁଥିଲି, ଇତିହାସ ବିଷୟ ମୁଁ ସେଠି କହିଅଛି, ସେଥିପାଇଁ ମୁଁ ସେଠି ବସିଥିଲି।
तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
हंस रे हलकट हंस।
ଆଉ ଯାହା ବି ବନେଇଛୁ ସେଥିପାଇଁ ଧନ୍ୟବାଦ। ମୁଁ ଆଜି ସେଇ ଭିଡ଼ିଓଟି ମୋ ୟୁଟ୍ୟୁବରେ ପକାଇ ଦେଉଛି। ପରମେଶ୍ୱର ଏଇ ସମସ୍ତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।